ଜୟ ଜଗନ୍ନାଥ। ଆଜି ଆମ ଓଡ଼ିଶାର ପଖାଳ ଭାତ, ପଖାଳ ଭାତରେ ଲେମ୍ବୁ, ପିଆଜ, କଞ୍ଚା ମରିଚ, ତାପରେ ଇଏ ହେଉଛି, उसका नाम क्या हो?
तरुई।
ये मेरे को तो मालूम नहीं है। ଆମ ଭାଷାରେ କ'ଣ କହୁଛନ୍ତି, ଏ ତାଙ୍କ ଭାଷାରେ କହୁଛନ୍ତି ତରୋଇ। ଆଉ ଇଏ ହେଉଛି କରଲା ଭଜା।
हमारे यहाँ इसको घेवड़ा बोलते हैं।
କରଲା ଭଜା, ବାସି ଭାତ ଇଣ୍ଟୁ ପଖାଳ ଭାତ। ଯେଉଁମାନେ ଖାଇବେ ବି ବହୁତ ଦିଲ ଗାର୍ଡେନ ଗାର୍ଡେନ ହେଇଯିବ। ଓକେ, जबरदस्त। अभी तो ऐसे ही खाएगा ना।
एक बार देखना पड़ेगा मेरे को, कल बनाएगा देखेगा। ऐसे प्याज काटना है और
याद है कच्चा मिर्ची, नींबू
एक बार देखेगा।
और करेला जैसा फ्राई हुआ है, जबरदस्त है। ଇଏ ହେଉଛି ଆମ ଓଡ଼ିଶାର ବାସି ଭାତ। ମୁଁ ମୋବାଇଲରେ ବନାଉଛି, ସେଥି ଯୋଗୁଁ ମୋ ମୁହଁ ଆସୁନି। କରଲା ଭଜା ବଡ଼ ଟେଷ୍ଟ ହେଇଛି। ଦେଖନ୍ତୁ କଲର୍ କେମିତି ଆସିଛି, ମାନେ ହଳଦୀ, ନମକ ଆଉ ତା ବ୍ୟତୀତ ମସଲା ଫସଲା କିଛି ବି ନାହିଁ। ଖରାଦିନେ ପଖାଳ ଭାତ ପେଟକୁ ପୁରା ଥଣ୍ଡା ରଖେ, ବହୁତ ଜବରଦସ୍ତ ଲାଗୁଛି।
नींद बहुत आता है।
ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବର କରିନାହାନ୍ତି, ସବସ୍କ୍ରାଇବର କରିଦିଅ, ଲାଇକ୍ ଦିଅ, ସେୟାର କର, ସବସ୍କ୍ରାଇବର କରିଦିଅ ପ୍ଲିଜ୍। ମୁଁ ନୂଆ ୟୁଟ୍ୟୁବର ଏମିତି ମୋବାଇଲରେ। Okay, bye bye, good night.